NEET UG 2026ରେ କ୍ୟାଟାଗୋରୀ ୱାଇଜ୍ କେତେ ମାର୍କ ଆସିଲେ ଇଣ୍ଡିଆରେ ଏମ୍ସ ମେଡ଼ିକାଲ କଲେଜରେ ଆମେ MBBS କୋର୍ସରେ ଗୋଟିଏ ସିଟ୍ ପାଇପାରିବା, ଇଣ୍ଡିଆରେ କେତୋଟି ଏମ୍ସ ଅଛି, ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଅଛି, କେଉଁ କ୍ୟାଟାଗୋରୀ ଷ୍ଟୁଡେଣ୍ଟସ୍ମାନଙ୍କୁ ବେନିଫିଟ୍ ମିଳୁଛି, ଟ୍ୟୁସନ୍ ଫିସ୍ ଆକାରରେ କେତେ ପେ କରିବାକୁ ପଡ଼ିବ, 2025ରେ କ୍ୟାଟାଗୋରୀ ୱାଇଜ୍ କେତେ କଟ୍ ଅଫ୍ ମାର୍କ ଯାଇଥିଲା ଆଣ୍ଡ 2026ରେ କ୍ୟାଟାଗୋରୀ ୱାଇଜ୍ କେତେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଯାଇପାରେ, ଡିଟେଲ୍ସ ବିଷୟରେ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ମାଧ୍ୟମରେ କିମ୍ବା କାଉନସିଲିଂ ଗାଇଡାନ୍ସ ହେଲ୍ପ ମାଧ୍ୟମରେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ, ଚାହେ ଷ୍ଟେଟ୍ କୋଟାରେ ହେଉ କିମ୍ବା ଅଲ୍ ଇଣ୍ଡିଆ କୋଟାରେ ହେଉ, ଗଭର୍ଣ୍ଣମେଣ୍ଟରେ ହେଉ କିମ୍ବା ପ୍ରାଇଭେଟ୍ ହେଉ, ଆମ ତରଫରୁ paid counselling guidance service provide କରାହେଉଛି। ଡେସ୍କ୍ରିପସନ୍ ଆମର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆହେଇଛି। ଆମ ସହିତ ଯୋଗାଯୋଗ କରିପାରିବେ କିମ୍ବା ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡେନ୍ସ ନେଇପାରିବେ। AIIMS MBBS admission 2026। AIIMS Medical College, All India Institute of Medical Science, ଯେଉଁ ମେଡ଼ିକାଲ କଲେଜ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ କରାଯାଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ମ୍ୟାନେଜମେଣ୍ଟ କରାଯାଏ। ତେଣୁ ଏମ୍ସ ମେଡ଼ିକାଲ କଲେଜକୁ ସେଣ୍ଟ୍ରାଲ ୟୁନିଭର୍ସିଟି ମଧ୍ୟ କୁହାଯାଏ। ଇଣ୍ଡିଆରେ ପାଖାପାଖି ଅପ୍ ଟୁ 2025 ସୁଦ୍ଧା 20 ଏମ୍ସ ମେଡ଼ିକାଲ କଲେଜ ଅଛି। ଇଣ୍ଡିଆରେ ଯେତେ ଷ୍ଟୁଡେଣ୍ଟସ୍ ନିଟ୍ ଏକ୍ଜାମ୍ ଦିଅନ୍ତି, ସବୁ ଷ୍ଟୁଡେଣ୍ଟସ୍ଙ୍କର ଗୋଟେ ଟାର୍ଗେଟ୍ ଓରିଏଣ୍ଟେଡ୍ ପ୍ରିପାରେସନ୍ ଥାଏ, ଆମେ କେମିତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ଗୋଟିଏ ସିଟ୍ ପାଇବୁ। ଇଣ୍ଡିଆରେ ଏମିତି ମଧ୍ୟ କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜକୁ ଚଏସ୍ କରନ୍ତିନି, ସେମାନେ ଚଏସ୍ କରନ୍ତି ଏମ୍ସ ମେଡ଼ିକାଲ କଲେଜକୁ। ଯଦି ଆମେ ନିଟ୍ ପାଇଁ ପ୍ରିପାରେସନ୍ସ ହେଉଛୁ, ଯଦି ଆମର ମାର୍କ ଆସୁଛି, ତାହେଲେ ଆମ ମାର୍କ ସେଇ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିବା ଦରକାର, ଯେମିତି ଆମକୁ ଏମ୍ସ ମେଡ଼ିକାଲ କଲେଜରେ MBBS କୋର୍ସରେ ଗୋଟିଏ ସିଟ୍ ମିଳିପାରିବ। ଯଦି ଷ୍ଟୁଡେଣ୍ଟସ୍ ମାନେ last 5 year, 10 year cut off mark ମଧ୍ୟ ଆନାଲିସିସ୍ କରିବେ, ତାହେଲେ ଇଣ୍ଡିଆରେ ଯଦି କେଉଁ ମେଡ଼ିକାଲ କଲେଜର ସବୁଠୁ ହାଏଷ୍ଟ କଟ୍ ଅଫ୍ ଯାଉଛି, ସେ ହେଲା ଏମ୍ସ ମେଡ଼ିକାଲ କଲେଜର। ତ ଏମ୍ସ ମେଡ଼ିକାଲ କଲେଜର ଏମିତି କ'ଣ ଫ୍ୟାସିଲିଟି ଅଛି, ଯଦି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଏମ୍ସ ମେଡ଼ିକାଲ କଲେଜକୁ ଚଏସ୍ କରୁଛନ୍ତି? ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଗୋଟେ ମେଡ଼ିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ନିଅନ୍ତି, କିଛି ଫ୍ୟାସିଲିଟିକୁ ଦେଖିକି ଆଡ଼ମିସନ୍ ନିଅନ୍ତି। ଯେମିତି ହେଲା ସେ କଲେଜର ଇନଫ୍ରାଷ୍ଟ୍ରକ୍ଚର, ତାଙ୍କର atmosphere, academic facility, hostel facility, clinical exposure, patient flow, everything facility ଦେଖି ସେମାନେ ଆଡ଼ମିସନ୍ ନିଅନ୍ତି। ଯଦି ଆମେ ଦେଖିବା, ଏମ୍ସ ମେଡ଼ିକାଲ କଲେଜ ମାନଙ୍କର ଏଭ୍ରିଥିଙ୍ଗ ଫ୍ୟାସିଲିଟି ଟିକେ ଭଲ ଥାଏ, ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଭଲ ଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ ଆକାଡେମୀ ସାଇଡ଼୍ଟା। ଆକାଡେମୀ ସାଇଡ଼୍ ଏମ୍ସ ମେଡ଼ିକାଲ କଲେଜର ବହୁତ ଭଲ ଥାଏ। ସବୁ ଟପିକ୍ ଉପରେ ଫାକଲ୍ଟି ମାନେ ଥାଆନ୍ତି, ଏକ୍ସପର୍ଟ ପ୍ରଫେସର ମାନେ ମଧ୍ୟ ଥାଆନ୍ତି। ଯଦି ଦେଖିବା ଆମର ଷ୍ଟେଟ୍ ମେଡ଼ିକାଲ କଲେଜ ମାନଙ୍କରେ, କିଛି କିଛି ନୂଆ ମେଡ଼ିକାଲ କଲେଜ ମାନଙ୍କରେ ଫାକଲ୍ଟି ମାନେ ମଧ୍ୟ ଆଭେଲେବୁଲ୍ ନଥାନ୍ତି, ଯାହା ଷ୍ଟୁଡେଣ୍ଟସ୍ ମାନଙ୍କର ମଧ୍ୟ ଫିଡ଼ବ୍ୟାକ୍ ହୁଏ। କିଛି ସବଜେକ୍ଟରେ ଫାକଲ୍ଟି ଥାନ୍ତା, କିଛି ସବଜେକ୍ଟ ମାନଙ୍କରେ ମଧ୍ୟ ଗେଷ୍ଟ ଫାକଲ୍ଟି ମାନେ ଆସି ମଧ୍ୟ ଷ୍ଟଡି ଷ୍ଟୁଡେଣ୍ଟସ୍ ମାନଙ୍କୁ ପଢ଼ାନ୍ତି। କିନ୍ତୁ ଏମ୍ସ ମେଡ଼ିକାଲ କଲେଜ ମାନଙ୍କରେ ଏକ୍ସପର୍ଟ ଫାକଲ୍ଟି ମାନେ ଥାଆନ୍ତି, ସବୁ ସବଜେକ୍ଟରେ ମଧ୍ୟ ଫାକଲ୍ଟି ମାନେ ଆଭେଲେବୁଲ୍ ଥାଆନ୍ତି ଆଣ୍ଡ ଲିମିଟେଡ଼ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଷ୍ଟଡି କରିବାକୁ ପଡ଼େ। ଗୋଟେ ସେମାନଙ୍କର ଲାଇବ୍ରେରୀ ଥାଏ। ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କ୍ଲିନିକାଲ ଏକ୍ସପୋଜର। ଯେଉଁ ଏମ୍ସ ମେଡ଼ିକାଲ କଲେଜର ହସ୍ପିଟାଲ ଓପନ୍ ହେଇଛି, ସେଇ ମେଡ଼ିକାଲ କଲେଜ ମାନଙ୍କର ପେସେଣ୍ଟ ଫ୍ଲୋ ବହୁତ ଭଲ ଥାଏ। ଯଦି ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ଭୁବନେଶ୍ୱର ଏମ୍ସକୁ ଭିଜିଟ୍ କରିଥିବେ, ଦେଖିଥିବେ ସେମାନଙ୍କର ପେସେଣ୍ଟ ଫ୍ଲୋ କେଉଁ ଟାଇପ୍ର ରହୁଛି। ଯେହେତୁ AIIMS Medical College central government ଦ୍ୱାରା ପରିଚାଳିତ ହୁଏ, ସେମାନଙ୍କର ଫ୍ରିରେ ଟ୍ରିଟମେଣ୍ଟ କରାଯାଏ, ସେଠି ପେସେଣ୍ଟ ଫ୍ଲୋ ସଂଖ୍ୟା ବହୁତ ଭଲ ଥାଏ। ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟେ ଅଧିକା କ୍ଲିନିକାଲ ଏକ୍ସପୋଜର ମିଳେ, କାରଣ ଲିମିଟେଡ଼ ଷ୍ଟୁଡେଣ୍ଟ ଥାନ୍ତି, ପେସେଣ୍ଟ ଫ୍ଲୋ ଅଧିକା ଥାଏ। ତ ଷ୍ଟୁଡେଣ୍ଟସ୍ମାନଙ୍କୁ କ୍ଲିନିକାଲ ପ୍ରାକ୍ଟିସ୍ କରିବା ପାଇଁ ଭଲ ଫେସିଲିଟି ମିଳେ। ତା ସହିତ ହଷ୍ଟେଲ ଫେସିଲିଟି ଭଲ ଥାଏ। ଟ୍ୟୁସନ୍ ଫିସ୍ ଆକାରରେ ମଧ୍ୟ କମ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ପେମେଣ୍ଟ କରିବାକୁ ପଡ଼େ। ତ ଏଭ୍ରିଥିଙ୍ଗ ଫେସିଲିଟି ଦେଖି ଷ୍ଟୁଡେଣ୍ଟସ୍ମାନେ ଏମ୍ସ ମେଡ଼ିକାଲ କଲେଜ ମଧ୍ୟ ଚୁଜ୍ କରନ୍ତି। ତ ଓଡ଼ିଶାର ଯେତେ ନିଟ୍ ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁମାନେ ଭଲ ସ୍କୋର କରୁଛନ୍ତି, ଯଦି ଷ୍ଟୁଡେଣ୍ଟସ୍ ମାନେ ଏମ୍ସ ମେଡ଼ିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଷ୍ଟୁଡେଣ୍ଟସ୍ମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ଏମ୍ସ ମେଡ଼ିକାଲ କଲେଜରେ MBBS କୋର୍ସରେ ଆଡ଼ମିସନ୍ ହେବାକୁ ପଡ଼ିବ 2026 କାଉନସିଲିଂରେ। ଏବେ ଦେଖିବା ଇଣ୍ଡିଆରେ କେତୋଟି ଏମ୍ସ ଅଛି, ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ରହୁଛି, ସିଟ୍ ମାଟ୍ରିକ୍ସ କିପରି ରହୁଛି, କ୍ୟାଟେଗୋରୀ ବେନିଫିଟ୍ କ'ଣ ରହୁଛି ଆଣ୍ଡ କେତେ କଟ୍ ମାର୍କ 2025ରେ ଯାଇଥିଲା ଆଣ୍ଡ 2026ରେ ଯିବାର ସମ୍ଭାବନା ରହିପାରେ। ଅପ୍ ଟୁ 2025 ସୁଦ୍ଧା ଇଣ୍ଡିଆରେ 20 ଏମ୍ସ ଆଭେଲେବୁଲ୍ ଅଛି ଆଣ୍ଡ ନମ୍ବର ଅଫ୍ ସିଟ୍ ସଂଖ୍ୟା 2257। ଯଦି 2026ରେ ଆଉ କିଛି ଏମ୍ସ ମେଡ଼ିକାଲ କଲେଜ ଓପନ୍ ହେଉଛି କିମ୍ବା କିଛି ଏକ୍ଜିଷ୍ଟ ମେଡ଼ିକାଲ କଲେଜର ସିଟ୍ ସଂଖ୍ୟା ଇନକ୍ରିଜ୍ ହେଉଛି, ତାହେଲେ 2000 କାଉନସିଲିଂ ଯେତେବେଳେ ସିଟ୍ ମ୍ୟାଟ୍ରିକ୍ସକୁ ରିଲିଜ୍ କରାଯିବ, ସେତେବେଳେ ଜଣାପଡ଼ିବ 2026ରେ ଏମ୍ସ ମେଡ଼ିକାଲ କଲେଜର MBBS seat ସଂଖ୍ୟା କେତେ ରହୁଛି। କିନ୍ତୁ ଅପ୍ ଟୁ 2025 ସୁଦ୍ଧା ଏମ୍ସ ମେଡ଼ିକାଲ କଲେଜର ନମ୍ବର ଅଫ୍ ସିଟ୍ ସଂଖ୍ୟା 2257 seat। ସେ ସିଟ୍ ଆଉ ଦୁଇ ଭାଗରେ ଡିଭାଇଡ଼ ହୁଏନି। ଏମ୍ସ ମେଡ଼ିକାଲ କଲେଜ ଯେହେତୁ central university, all 100% seat central counselling ଅଣ୍ଡରକୁ ଚାଲିଯାଉଛି, MCC counselling ଅଣ୍ଡରକୁ ଚାଲିଯିବ। ଯଦି ଆମେ ଦେଖିବା କେଉଁ ମେଡ଼ିକାଲ କଲେଜର ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଅଛି, କେଉଁ ମେଡ଼ିକାଲ କଲେଜର ହାଏଷ୍ଟ ନମ୍ବର ଅଫ୍ ସିଟ୍ ସଂଖ୍ୟା ଅଛି, ଯଦି ଦେଖିବା ଏମ୍ସ ଯୋଧପୁର ଯେ ରାଜସ୍ଥାନରେ ଅଛି, ତାର ନମ୍ବର ଅଫ୍ ସିଟ୍ ସଂଖ୍ୟା 150 ରହୁଛି। ତା ତଳକୁ ଆସୁଛି ଏମ୍ସ ନ୍ୟୁ ଦିଲ୍ଲୀ, ତାର ନମ୍ବର ଅଫ୍ ସିଟ୍ ସଂଖ୍ୟା 132 ରହୁଛି। ଏମ୍ସ ନ୍ୟୁ ଦିଲ୍ଲୀ ଯେଉଁ 132 seat ରହୁଛି, ସେଥିରେ 125 seat ଗୋଟେ ରହୁଛି ଅଲ୍ ଇଣ୍ଡିଆର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଆଉ 7 ସିଟ୍ ରହୁଛି NRI category ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଏମ୍ସ ନ୍ୟୁ ଦିଲ୍ଲୀରେ NRI quota ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ 7 ସିଟ୍ ମଧ୍ୟ ଆଭେଲେବଲ୍ ରହୁଛି। ଯେଉଁମାନେ NRI candidate ଥିବେ, ସେମାନେ ମଧ୍ୟ ସେଇ 7 ସିଟ୍ସ ଉପରେ ମଧ୍ୟ ଆଡ଼ମିସନ୍ ନେଇପାରିବେ। ବାକି ଯେଉଁ ରହୁଛି ଆପଣଙ୍କର AIIMS Bhopal, AIIMS Bhubaneswar, AIIMS Patna, AIIMS Raipur, AIIMS Rishikesh, AIIMS Nagpur, AIIMS Deoghar, AIIMS Gorakhpur, AIIMS Kalyani, AIIMS Vijayawada, Mangalagiri Vijayawada, ଏଇସବୁ ଏମ୍ସରେ 125 ସେକାଣ୍ଡ ସିଟ୍ ଆଭେଲେବଲ୍ ରହୁଛି। ଏମ୍ସ ଜାମ୍ମୁ, ଏମ୍ସ ଭଟିଣ୍ଡା, ଏମ୍ସ ରାୟବରେଲି, ଏମ୍ସ ଏବେ ହାଇଦ୍ରାବାଦ, ଏମ୍ସ ବିଳାସପୁର ଆଣ୍ଡ ଏମ୍ସ ଗୌହାଟୀ, ଏଥିରେ 100 ସିଟ୍ସ ଆଭେଲେବଲ୍ ରହୁଛି। ଏମ୍ସ ରାଜକୋଟ, ଯେଉଁଟା ଗୁଜୁରାଟରେ ଅଛି, 75 ସିଟ୍ସ ରହୁଛି। ଆଣ୍ଡ ଏମ୍ସ ମଦୁରାଇ ତାମିଲନାଡ଼ୁରେ, ସେଥିରେ 50 ସିଟ୍ ରହୁଛି। ତ ଏମ୍ସ ମଦୁରାଇରେ ଓନ୍ଲି 50 ସିଟ୍, ଏମ୍ସ ରାଜକୋଟରେ 75 ସିଟ୍ ରହୁଛି। ଆଉ ଚାରି ପାଞ୍ଚଟି ଏମ୍ସରେ 100 ସିଟ୍ ରହୁଛି। ଆଉ ମ୍ୟାକ୍ସିମମ୍ ଏମ୍ସରେ 125 ସିଟ୍ ରହୁଛି। ଗୋଟିଏ ଏମ୍ସରେ 150 ସିଟ୍ ରହୁଛି। ଦିଲ୍ଲୀ ଏମ୍ସରେ 132 ରହୁଛି। ଏତିକି ନମ୍ବର ହେଉଛି ସିଟ୍ ସଂଖ୍ୟା। ଏବେ ଦେଖିବା ଆମେ କାଟାଗୋରୀ ବେନିଫିଟ୍, କେଉଁ କାଟାଗୋରୀ ଷ୍ଟୁଡେଣ୍ଟସ୍ ମାନେ ଏମ୍ସ ମେଡ଼ିକାଲ କଲେଜରେ ବେନିଫିଟ୍ ନେଇପାରିବେ। ଷ୍ଟୁଡେଣ୍ଟସ୍ ମାନେ ଯେତେବେଳେ ନିଟ୍ର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଥିଲେ, ସେହି ସମୟରେ ସେମାନେ ଯେଉଁ କାଟାଗୋରୀକୁ ଚୁଜ୍ କରିଥିଲେ, ସେଇ କାଟାଗୋରୀ ବେନିଫିଟ୍ ନେଇପାରିବେ। ଯେମିତି ଏଥିରେ general category, OBC category, EWS category, SC category, ST category and PW category, ଏଇ କାଟାଗୋରୀ ଷ୍ଟୁଡେଣ୍ଟସ୍ ମାନେ ଏମ୍ସ ମେଡ଼ିକାଲ କଲେଜରେ କାଟାଗୋରୀ ବେନିଫିଟ୍ ନେଇପାରିବେ। କିଛି ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୱେଶ୍ଚିନ୍ ଥିଲା, ଆମେ ତ ଜେନେରାଲ କାଟାଗୋରୀ ମାରିଥିଲୁ ନିଟ୍ର ଆପ୍ଲିକେସନ୍ ଫର୍ମରେ, କିନ୍ତୁ ଏବେ ଆମ ପାଖରେ OBC category କିମ୍ବା EWS category available ଅଛି, ଆମେ କ'ଣ ଅଲ୍ ଇଣ୍ଡିଆ କାଉନସିଲ୍ ସେ କାଟାଗୋରୀ ବେନିଫିଟ୍ ନେଇପାରିବୁ କି? ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନିଟ୍ର ଆପ୍ଲିକେସନ୍ ଫର୍ମରେ ଓନ୍ଲି ଜେନେରାଲ କାଟାଗୋରୀ ମାରିଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ OBC category ହେଉ କିମ୍ବା EWS କାଟାଗୋରୀର ସାର୍ଟିଫିକେଟ୍ ଆଭେଲେବଲ୍ ଅଛି, ସେମାନେ ଅଲ୍ ଇଣ୍ଡିଆ କାଉନସିଲ୍ ଆଉ ତାଙ୍କ କାଟାଗୋରୀକୁ ଚେଞ୍ଜ କରିପାରିବେ ନାହିଁ। ଷ୍ଟୁଡେଣ୍ଟସ୍ ମାନେ ଷ୍ଟେଟ୍ରେ ନିଜର କାଟାଗୋରୀକୁ ଚେଞ୍ଜ କରିପାରିବେ, କିନ୍ତୁ ଅଲ୍ ଇଣ୍ଡିଆ କାଉନସିଲ୍ ନିଜର କାଟାଗୋରୀକୁ ଆଉ ଚେଞ୍ଜ କରିପାରିବେ ନାହିଁ। ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲିଂରେ ପାଞ୍ଚଟି ଜିନିଷକୁ ଚେଞ୍ଜ କରିପାରିବେ ନାହିଁ, ଯେମିତି କ୍ୟାଣ୍ଡିଡେଟ୍ ନେମ୍ ହେଲା, ଫାଦର୍ସ ନେମ୍ ହେଲା, ମଦର୍ସ ନେମ୍ ହେଲା, ଡେଟ୍ ଅଫ୍ ବାର୍ଥ ହେଲା, କ୍ୟାଟାଗୋରୀ ହେଲା, ମୋବାଇଲ୍ ନମ୍ବର ହେଲା, ଇମେଲ୍ ID ହେଲା। ଏସବୁ ଜିନିଷକୁ ଷ୍ଟୁଡେଣ୍ଟସ୍ ମାନେ ଆଉ ଚେଞ୍ଜ କରିପାରିବେ ନାହିଁ। ଯାହା ସେମାନେ ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିଛନ୍ତି, ସେଇ ହିସାବରେ ତାଙ୍କର ଅଟୋମେଟିକ୍ ଅଲ୍ ଇଣ୍ଡିଆ କାଉନସିଲିଂରେ ଶୋ କରିବ। ସେଇ ହିସାବରେ ତାଙ୍କ କାଉନସିଲିଂକୁ ଫଲୋ କରିବାକୁ ପଡ଼ିବ। ତ ଷ୍ଟୁଡେଣ୍ଟସ୍ ମାନେ ନିଟ୍ ଆପ୍ଲିକେସନ୍ସରେ ତୁମେ ଯେଉଁ କାଟାଗୋରୀ ମାରିଛ, ସେଇ କାଟାଗୋରୀ ହିଁ ତୁମେ ବେନିଫିଟ୍ ନେଇପାରିବ, ଆଉ ତୁମେ ଅଲ୍ ଇଣ୍ଡିଆ କାଉନସିଲିଂରେ ତୁମର କାଟାଗୋରୀକୁ ଚେଞ୍ଜ କରିପାରିବ ନାହିଁ। ଏବେ ଦେଖିବା ଆମେ ଟ୍ୟୁସନ୍ ଫିସ୍। ଯଦି ଆମେ ଏମ୍ସ ମେଡ଼ିକାଲ କଲେଜରେ ପଢ଼ୁଛୁ, ତାହେଲେ ଟ୍ୟୁସନ୍ ଫିସ୍ ଆକାରରେ ଆମକୁ କେତେ ପାଖାପାଖି ପେ କରିବାକୁ ପଡ଼ିବ? କେବଳ ଦିଲ୍ଲୀ ଏମ୍ସକୁ ଛାଡ଼ିଦେଲେ ଦିଲ୍ଲୀ ଏମ୍ସରେ ପାଖାପାଖି 1628 tuition fees ରହୁଛି। ବାକି ଯେତେ ଏମ୍ସ ରହୁଛି, ଏମ୍ସ ମାନଙ୍କର tuition fees 5500 something ସେମାନଙ୍କର ଟ୍ୟୁସନ୍ ଫିସ୍ ରହୁଛି। ତ ମ୍ୟାକ୍ସିମମ୍ ଏମ୍ସ ମେଡ଼ିକାଲ କଲେଜ ମାନଙ୍କରେ 6000 ଭିତରେ, ଇୟରଲି 6000 ଭିତରେ ତାଙ୍କର ଟ୍ୟୁସନ୍ ଫିସ୍ ରହୁଛି। ଯଦି ହଷ୍ଟେଲ ଚାର୍ଜେସ୍ କଥା ଦେଖିବା, ହଷ୍ଟେଲ ଚାର୍ଜେସ୍ ମଧ୍ୟ ସେମିତି 5000ରୁ 10,000 ଭିତରେ ମ୍ୟାକ୍ସିମମ୍ ଇୟରଲି ଚାର୍ଜେସ୍ ରହୁଛି। କେବଳ ଗୋଟେ ଏମ୍ସ ରହିଛି, ଏମ୍ସ ଋଷିକେଶ, ତାଙ୍କର ଟ୍ୟୁସନ୍ ଫିସ୍ 11,000 ସମଥିଙ୍ଗ ରହୁଛି। ବାକି ଯେତେ ଏମ୍ସ ଅଛି, 5000 ସମଥିଙ୍ଗ ସେମାନଙ୍କର ଟ୍ୟୁସନ୍ ଫିସ୍ ଏକା ରହୁଛି। ଯଦି ହଷ୍ଟେଲ ଫିସ୍ କଥା ଦେଖିବା, ସେ 5000 10,000 ଭିତରେ ରହୁଛି। ତ ଏମ୍ସ ମେଡ଼ିକାଲ କଲେଜରେ ଷ୍ଟୁଡେଣ୍ଟସ୍ ମାନେ ଯଦି MBBS କୋର୍ସରେ ଆଡ଼ମିସନ୍ ନେଉଛନ୍ତି, ତାହେଲେ ଇୟରଲି ସେମାନଙ୍କୁ 10,000ରୁ 20,000 ଭିତରେ ମ୍ୟାକ୍ସିମମ୍ ସେମାନଙ୍କର ଏକ୍ସପେନ୍ସେସ୍ ଆସିବ। ଆଉ କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ଥିଲା, ଯଦି ଆମେ ଏମ୍ସ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଉଛୁ, ଆମକୁ କ'ଣ ବଣ୍ଡ ଦେବାକୁ ପଡ଼ିବ କି? ଏମ୍ସ ମେଡ଼ିକାଲ କଲେଜରେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କୌଣସି ବଣ୍ଡ କଣ୍ଡିସନ୍ ନାହିଁ। ସେଥିପାଇଁ ଇଣ୍ଡିଆର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଏମ୍ସ ମେଡ଼ିକାଲ କଲେଜକୁ ଚୁଜ୍ କରନ୍ତି। ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲ୍ ମାଧ୍ୟମରେ ହେଉ କିମ୍ବା ଷ୍ଟେଟ୍ କାଉନସିଲ୍ ମାଧ୍ୟମରେ ହେଉ, ଷ୍ଟେଟ୍ ମେଡ଼ିକାଲ କଲେଜ ମାନଙ୍କରେ MBBS କୋର୍ସରେ ଆଡ଼ମିସନ୍ ନିଅନ୍ତି, ଚାହେ 85% କୋଟାରେ ହେଉ କିମ୍ବା 15% କୋଟାରେ ହେଉ, ଓଡ଼ିଶାରେ ହେଉ କିମ୍ବା ଅଦର କୌଣସି ଷ୍ଟେଟ୍ ହେଉ, ବର୍ତ୍ତମାନ ଇଣ୍ଡିଆର ମ୍ୟାକ୍ସିମମ୍ ଷ୍ଟେଟ୍ ମାନଙ୍କରେ ବଣ୍ଡ ହେଇଗଲାଣି। ଯେଉଁ ଷ୍ଟେଟ୍ରେ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ମାନେ କାହିଁକି, ସେଇ ଷ୍ଟେଟ୍ର ଗୋଟେ ବଣ୍ଡ ସାଇନ୍ ରହୁଛି। କୋଉଠି 1 ଇୟର୍ ବଣ୍ଡ, କୋଉଠି 2 ଇୟର୍ ବଣ୍ଡ, କୋଉଠି 3 ଇୟର୍ସ ବଣ୍ଡ, କୋଉଠି 5 ଇୟର୍ସ ମଧ୍ୟ ବଣ୍ଡ ରହୁଛି। ତାମିଲନାଡ଼ୁରେ 5 ଇୟର୍ସ ବଣ୍ଡ ରହୁଛି, ଓଡ଼ିଶାରେ 2 ଇୟର୍ସ ବଣ୍ଡ ରହୁଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆଡ଼ମିସନ୍ ନେବେ, ସେମାନଙ୍କୁ after complete the course government ଅଣ୍ଡରରେ 2 years ମଧ୍ୟ ଜବ୍ କରିବାକୁ ପଡ଼ିବ। କିନ୍ତୁ ଏମ୍ସ ମେଡ଼ିକାଲ କଲେଜ ମାନଙ୍କରେ କୌଣସି ବଣ୍ଡ ସାଇନ୍ ନଥାଏ। ଷ୍ଟୁଡେଣ୍ଟସ୍ ମାନେ କମ୍ପ୍ଲିଟ୍ କରିସାରିଲା ପରେ କୋର୍ସ ସେମାନେ PG କରିପାରିବେ, ଅଲଗା ଗୋଟେ ମଧ୍ୟ ସେମାନେ ଜବ୍ କରିପାରିବେ। ସେଥିପାଇଁ ଏଇ ବଣ୍ଡ ସାଇନ୍ରୁ ମୁକ୍ତି ହେବା ପାଇଁ ଷ୍ଟୁଡେଣ୍ଟସ୍ ମାନେ ଏମ୍ସ ମେଡ଼ିକାଲ କଲେଜ ମଧ୍ୟ ଚୁଜ୍ କରନ୍ତି। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ମାନଙ୍କରେ ବଣ୍ଡ ସାଇନ୍ ନ କରିବା ପାଇଁ, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନଙ୍କର ଭଲ ମାର୍କ ଆସୁଛି, ସେମାନେ ସେଣ୍ଟ୍ରାଲ ୟୁନିଭର୍ସିଟିକୁ ଚୁଜ୍ କରିପାରିବେ କିମ୍ବା ଏମ୍ସକୁ ମଧ୍ୟ ଚୁଜ୍ କରିପାରିବେ। ଷ୍ଟୁଡେଣ୍ଟସ୍ମାନଙ୍କୁ କୌଣସି ବଣ୍ଡ ଦେବାକୁ ପଡ଼ିବ ନାହିଁ। କିଛି ଷ୍ଟୁଡେଣ୍ଟସ୍ମାନଙ୍କର ଏ ମଧ୍ୟ କ୍ୱେଶ୍ଚିନ୍ ଥିଲା ଯେ ଏମ୍ସ ମେଡ଼ିକାଲ କଲେଜ ଆମେ ଆଡ଼ମିସନ୍ ନେଉଛୁ, ଆମକୁ କ'ଣ ବଣ୍ଡ ଦେବାକୁ ପଡ଼ିବ କି? ଏମ୍ସ ମେଡ଼ିକାଲ କଲେଜ ମାନଙ୍କର କୌଣସି ମଧ୍ୟ ବଣ୍ଡ ସାଇନ୍ ନାହିଁ। ଏବେ ଆମେ ଦେଖିବା 2025ରେ କେତେ କଟ୍ ଅଫ୍ ମାର୍କ ଯାଇଥିଲା ଆଣ୍ଡ 2026ରେ କେତେ କଟ୍ ଅଫ୍ ମାର୍କ ଯିବାର ମଧ୍ୟ ସମ୍ଭାବନା ରହୁଛି। ଯେତେବେଳେ ଅଲ୍ ଇଣ୍ଡିଆ କାଉନସିଲିଂ ହେଉଛି, ଚାହେ ଷ୍ଟେଟ୍ ମେଡ଼ିକାଲ କଲେଜ ହେଉ କିମ୍ବା ଅଲ୍ ଇଣ୍ଡିଆ ମେଡ଼ିକାଲ କଲେଜ ହେଉ କିମ୍ବା ସେଣ୍ଟ୍ରାଲ ୟୁନିଭର୍ସିଟି ହେଉ, ସବୁ ଅଲ୍ ଇଣ୍ଡିଆ ର୍ୟାଙ୍କ ବେସିସ୍ରେ ହେଉଛି। ଯେହେତୁ ନିଟ୍ 26ର ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ପବ୍ଲିଶ ହେଇନାହିଁ, ତ ମାର୍କ ଏକ୍ସପେକ୍ଟେଡ଼ କରିବା ପସିବଲ୍ ହେଉନାହିଁ। ଆମେ ଗୋଟେ ର୍ୟାଙ୍କ ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଖାଇବୁ ଯେ 2026ରେ ପାଖାପାଖି ଏକ୍ସପେକ୍ଟେଡ଼ କେତେ ର୍ୟାଙ୍କରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଏମ୍ସ ମେଡ଼ିକାଲ କଲେଜରେ କ୍ୟାଟେଗୋରାଇଜ୍ MBBS କୋର୍ସରେ ସିଟ୍ ମିଳିପାରେ। କିନ୍ତୁ 2025ର ମାର୍କ ସହିତ ର୍ୟାଙ୍କ ମଧ୍ୟ ଦେଖାଯିବ। ଯଦି 2025ରେ ଆମେ ଦେଖିବା, ଅପ୍ ଟୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା, ଫୋର୍ଥ ରାଉଣ୍ଡ କାଉନସିଲିଂରେ କେତେ କଟ୍ ଅଫ୍ ମାର୍କ ଷ୍ଟୁଡେଣ୍ଟମାନଙ୍କୁ ଦେଖା ହେଉନି ଅପ୍ ଟୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା, କାରଣ ଫୋର୍ଥ ରାଉଣ୍ଡ ଷ୍ଟୁଡେଣ୍ଟସ୍ ମାନେ ଇଲିଜିବଲ୍ ହୋଇପାରିବେ ନାହିଁ, ଯେଉଁମାନେ ଅପ୍ ଟୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା ଆଡ଼ମିସନ୍ ନେଇସାରିଥିବେ। ସେଥିପାଇଁ ଆମେ ଅପ୍ ଟୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା କଟ୍ ଅଫ୍ ମାର୍କ ଷ୍ଟୁଡେଣ୍ଟମାନଙ୍କୁ ଦେଖାଉଛୁ। ଯଦି ଆମେ ଜେନେରାଲ କାଟାଗୋରୀ କଥା ଦେଖିବା, 2025ରେ ଯେଉଁମାନଙ୍କର ଜେନେରାଲ କାଟାଗୋରୀ ଥିଲା, ଲାଷ୍ଟ ଷ୍ଟୁଡେଣ୍ଟମାନଙ୍କ ଯେଉଁ କଟ୍ ଅଫ୍ ମାର୍କ ଯାଇଥିଲା, AIIMS Madurai Medical College cut off mark ଯାଇଥିଲା 564 ମାର୍କରେ କ୍ଲୋଜ୍ ହେଇଥିଲା। ଅଲ୍ ଇଣ୍ଡିଆ ରାଙ୍କ 7143ରେ କ୍ଲୋଜ୍ ହେଇଥିଲା। OBC category AIIMS Madurai 559 mark ସହିତ 8617 all India ରାଙ୍କରେ କ୍ଲୋଜ୍ ହେଇଥିଲା। EWS category 550 mark ସହିତ 12,057 all India ରାଙ୍କରେ କ୍ଲୋଜ୍ ହେଇଥିଲା। SC category 504 mark ସହିତ 47,357 all India ରାଙ୍କରେ କ୍ଲୋଜ୍ ହେଇଥିଲା। ST category 485 mark ସହିତ 70,969 all India ରାଙ୍କରେ କ୍ଲୋଜ୍ ହେଇଥିଲା। ଷ୍ଟୁଡେଣ୍ଟମାନଙ୍କ ମନ ଭିତରେ ଆସିବ, ଥାର୍ଡ଼ ରାଉଣ୍ଡ ସୁଦ୍ଧା କ'ଣ ସବୁ ସିଟ୍ ଫିଲ୍ଅପ୍ ହୋଇଯାଇଥିଲା କି? ଥାର୍ଡ଼ ରାଉଣ୍ଡ ସୁଦ୍ଧା ସବୁ ସିଟ୍ ଫିଲ୍ଅପ୍ ହୋଇନଥିଲା, କିନ୍ତୁ କାଉନସିଲିଂର ଯେଉଁ ଗାଇଡ଼ଲାଇନ୍ କହୁଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅପ୍ ଟୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା ଆଡ଼ମିସନ୍ ନେଇସାରିଥିବେ, ଚାହେ ଷ୍ଟେଟ୍ କୋଟା ହେଉ କିମ୍ବା ଅଲ୍ ଇଣ୍ଡିଆ କୋଟାରେ ହେଉ, ସେମାନେ ଆଉ ଫର୍ଦର ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ ନାହିଁ କିମ୍ବା ଫୋର୍ଥ ରାଉଣ୍ଡରେ ଷ୍ଟେ ଭେକାନ୍ସିରେ ପାର୍ଟିସିପେଟ୍ କରିପାରିବେ ନାହିଁ। ସେଥିପାଇଁ ଫୋର୍ଥ ରାଉଣ୍ଡକୁ ଯେଉଁ ସିଟ୍ ଭେକାନ୍ସି ଯିବ, ସେଇ ସିଟ୍ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଅପ୍ ଟୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା କେଉଁଠି ସିଟ୍ ମିଳିନଥିବ କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ କୌଣସି ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେଇନଥିବେ, ସେଇ ଷ୍ଟୁଡେଣ୍ଟସ୍ ମାନେ ହିଁ ଫୋର୍ଥ ରାଉଣ୍ଡରେ ଇଲିଜିବଲ୍ ହୋଇପାରିବେ। କିନ୍ତୁ ଫୋର୍ଥ ରାଉଣ୍ଡ ମଧ୍ୟ ଏମ୍ସ ମେଡ଼ିକାଲ କଲେଜ ମାନଙ୍କର କିଛି ସିଟ୍ ଭେକାନ୍ସି ଥିଲା, ଯାହାର କଟଅଫ୍ ପାଖାପାଖି ସେ 562, 551, 535 ଏଇସବୁ ମାର୍କରେ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ଆଲଟ୍ ଥିଲା। ଏଇ ଯେଉଁ ଷ୍ଟୁଡେଣ୍ଟମାନଙ୍କର ମାର୍କ ଆସୁଛି 500, ଯେମିତି 561 ହେଲା, 555 ହେଲା, 551 ହେଲା, ଏଇ ଯେଉଁ ମାର୍କରେ ଷ୍ଟୁଡେଣ୍ଟମାନଙ୍କୁ ମିଳିଥିଲା ଫୋର୍ଥ ରାଉଣ୍ଡରେ ଏମ୍ସ ମେଡ଼ିକାଲ କଲେଜରେ ସିଟ୍, ସେଇ ଷ୍ଟୁଡେଣ୍ଟମାନଙ୍କୁ ଅପ୍ ଟୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା ଆଇଦର ତାଙ୍କ ଷ୍ଟେଟ୍ ମେଡ଼ିକାଲ କଲେଜରେ ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲ୍ କେଉଁଠି ନା କେଉଁଠି ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ମିଳିଯାଇପାରିଥାନ୍ତା। କିନ୍ତୁ ସେଇ ଷ୍ଟୁଡେଣ୍ଟସ୍ ମାନେ ପୁରା ଡେଡିକେଟେଡ଼ ଥିଲେ, ଯଦି ଆମକୁ ଏମ୍ସ ମେଡ଼ିକାଲ କଲେଜରେ ସିଟ୍ ମିଳିବ ତ ଆମେ ଆଡ଼ମିସନ୍ ନେବୁ, ନହେଲେ ୱାନ୍ ଇୟର୍ ମଧ୍ୟ ଡ୍ରପ୍ ନେଇଯିବୁ। ଯେହେତୁ ସେମାନେ ଅପ୍ ଟୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା କେଉଁଠି ଆଡ଼ମିସନ୍ସ ନେଇନାହାନ୍ତି କିମ୍ବା କେଉଁଠି ଚଏସ୍ ଫିଲିଂରେ କୌଣସି ମେଡ଼ିକାଲ କଲେଜକୁ ଅପସନ୍ ଦେଇନାହାନ୍ତି, ସେମାନଙ୍କୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା କେଉଁଠି ସିଟ୍ ମିଳିନାହିଁ। ସେଥିପାଇଁ ସେମାନଙ୍କୁ ଫୋର୍ଥ ରାଉଣ୍ଡରେ ଏମ୍ସ ମେଡ଼ିକାଲ କଲେଜରେ ସେମାନଙ୍କର ମାର୍କ କମ୍ ଥିଲେ ମଧ୍ୟ ସେମାନଙ୍କୁ ଗୋଟିଏ ସିଟ୍ ଆଲଟ୍ ହେଇଗଲା। ଆମର ଓଡ଼ିଶାର ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୱେଶ୍ଚିନ୍ସ ରହୁଛି, ଓଡ଼ିଶାର ଭୁବନେଶ୍ୱର ଏମ୍ସର 2025ରେ କ୍ୟାଟାଗୋରୀ କେତେ କଟ୍ ମାର୍କ ଯାଇଥିଲା, last closing mark and closing rank କେତେ ଥିଲା? ଯଦି ଆମେ 2025ର କଟ୍ ମାର୍କ ଦେଖିବା, AIIMS Medical College Bhubaneswar general category NEET mark 610 ସହିତ ଅଲ୍ ରାଙ୍କ 785ରେ କ୍ଲୋଜ୍ ହେଇଥିଲା। OBC category 599 mark ସହିତ 1481 all ରାଙ୍କରେ କ୍ଲୋଜ୍ ହେଇଥିଲା। EWS category 590 mark ସହିତ 2269 all ରାଙ୍କରେ କ୍ଲୋଜ୍ ହେଇଥିଲା। SC category 567 mark ସହିତ 6034 all ରାଙ୍କରେ କ୍ଲୋଜ୍ ହେଇଥିଲା। ST category 530 mark ସହିତ 23,884 all ରାଙ୍କରେ କ୍ଲୋଜ୍ ହେଇଥିଲା। ଏ ଥିଲା ଭୁବନେଶ୍ୱର ଏମ୍ସର category wise cut off mark 2025ର closing mark and closing rank। ଆମର ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ କହୁଛନ୍ତି ଓଡ଼ିଶାର ନିୟରେଷ୍ଟ ଏମ୍ସ। ଯଦି ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶାର ନିୟରେଷ୍ଟ ଏମ୍ସକୁ ଟାର୍ଗେଟ୍ କରିବେ, ଆମର ଭୁବନେଶ୍ୱର ଏମ୍ସକୁ ଟାର୍ଗେଟ୍ କରିପାରିବେ, ୱେଷ୍ଟ ବେଙ୍ଗଲର କଲ୍ୟାଣ ଏମ୍ସକୁ ଟାର୍ଗେଟ୍ କରିପାରିବେ, ଝାଡ଼ଖଣ୍ଡର ଦେଓଘର ଏମ୍ସକୁ ଟାର୍ଗେଟ୍ କରିପାରିବେ, ଛତିଶଗଡ଼ର ରାୟପୁର ଏମ୍ସକୁ ଟାର୍ଗେଟ୍ କରିପାରିବେ, ଆନ୍ଧ୍ରାର ମଙ୍ଗଳଗିରି ଏମ୍ସକୁ ଟାର୍ଗେଟ୍ କରିପାରିବେ କିମ୍ବା ତେଲେଙ୍ଗାନାର ହାଇଦ୍ରାବାଦ ଏମ୍ସକୁ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଟାର୍ଗେଟ୍ କରିପାରିବେ। ତ ଆମ ତରଫରୁ ମଧ୍ୟ ଷ୍ଟୁଡେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ ରହୁଛି, ଖାଲି ଆମର ଓଡ଼ିଶାର ନିୟରେଷ୍ଟ ଏମ୍ସ ନୁହଁ, ଯେତେ 20 ଏମ୍ସ ଅଛି ପାଖାପାଖି ସବୁ ଏମ୍ସକୁ ମଧ୍ୟ ତୁମେ ଟାର୍ଗେଟ୍ କର up to third round council ସୁଦ୍ଧା। ଯଦି ତୁମର ମାର୍କ ବେସିସ୍ରେ, ର୍ୟାଙ୍କ ବେସିସ୍ରେ ତୁମକୁ ସିଟ୍ ଆଲଟ୍ ହେଉଛି, ତାହେଲେ ଏମ୍ସ ମେଡ଼ିକାଲ କଲେଜରେ ତୁମେ ଆଡ଼ମିସନ୍ ନେବ। ଦେଖ, ତୁମେ ଗୋଟେ ଗୁଡ୍ କ୍ୟାରିୟର କରିପାରିବ ତୁମର ଗୋଟେ ମେଡ଼ିକାଲ ଲାଇନ୍ରେ। ଏବେ ଆମେ ଦେଖିବା 2026ରେ ପାଖାପାଖି କେତେ ଏକ୍ସପେକ୍ଟେଡ଼ ମାର୍କ ଆଣ୍ଡ ର୍ୟାଙ୍କରେ କ୍ଲୋଜ୍ ହୋଇପାରେ। ବର୍ତ୍ତମାନ ସୁଦ୍ଧା ନିଟ୍ ରେଜଲ୍ଟ ପବ୍ଲିଶ ହେଇନାହିଁ, ତ ମାର୍କ ପ୍ରେଡ଼ିକ୍ସନ୍ କରିବା ଟିକେ ଡିଫିକଲ୍ଟ ହେବ ଏମ୍ସ ମେଡ଼ିକାଲ କଲେଜ ପାଇଁ। କିନ୍ତୁ ଷ୍ଟୁଡେଣ୍ଟମାନଙ୍କୁ ଆମେ ଗୋଟିଏ 2025ର କଟ୍ ଅଫ୍ ହିସାବରେ ଗୋଟେ ଅଲ୍ ଇଣ୍ଡିଆ ର୍ୟାଙ୍କ ପ୍ରେଡ଼ିକ୍ଟ କରିପାରିବୁ ଯେ ଏଇ ର୍ୟାଙ୍କରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଅଧିକ ଆସିବ, ସେମାନଙ୍କୁ ଅପ୍ ଟୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା ଏମ୍ସ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ଟିକେ ସମ୍ଭାବନା ରହିପାରେ। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଜେନେରାଲ କାଟାଗୋରୀ ଅଛି, ଯଦି ସେମାନଙ୍କର 7000 ଭିତରେ ଅଲ୍ ଇଣ୍ଡିଆ ର୍ୟାଙ୍କ ଆସୁଛି, ତାହେଲେ ଅପ୍ ଟୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା ସେମାନଙ୍କୁ ଏମ୍ସ ମେଡ଼ିକାଲ କଲେଜରେ 2026 କାଉନସିଲିଂରେ MBBS କୋର୍ସରେ ସିଟ୍ ମିଳିଯିବାର ସମ୍ଭାବନା ରହିବ। ଯେଉଁମାନଙ୍କର OBC category ହେଉଛି, ଯଦି ଅଲ୍ ଇଣ୍ଡିଆ ର୍ୟାଙ୍କ 8000 ଭିତରେ ଆସୁଛି, ସେମାନଙ୍କୁ ଏମ୍ସ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ସମ୍ଭାବନା ରହିବ। ଯେଉଁ ଷ୍ଟୁଡେଣ୍ଟମାନଙ୍କର EWS category ଆସୁଛି, ଯଦି ଅଲ୍ ଇଣ୍ଡିଆ ର୍ୟାଙ୍କ 12,000 ଭିତରେ ସେମାନଙ୍କର ଆସୁଛି, ତାହେଲେ ସେମାନଙ୍କୁ ଏମ୍ସ ମେଡ଼ିକାଲ କଲେଜରେ MBBS କୋର୍ସରେ ସିଟ୍ ମିଳିଯିବାର ସମ୍ଭାବନା ରହିବ। ଯେଉଁ ଷ୍ଟୁଡେଣ୍ଟମାନଙ୍କର SC category ଆସୁଛି, 47,000 କିମ୍ବା 48,000 ଭିତରେ ଯଦି ଅଲ୍ ଇଣ୍ଡିଆ ର୍ୟାଙ୍କ ଆସୁଛି, ସେମାନଙ୍କୁ ମିଳିଯିବାର ସମ୍ଭାବନା ରହିପାରେ। ST category ଯେଉଁ ଷ୍ଟୁଡେଣ୍ଟମାନଙ୍କର 70,000 ଭିତରେ ଅଲ୍ ଇଣ୍ଡିଆ ର୍ୟାଙ୍କ ଆସିବ, ସେମାନଙ୍କୁ ମଧ୍ୟ ଏମ୍ସ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ମଧ୍ୟ ସମ୍ଭାବନା ରହିପାରେ। ଏ ଥିଲା ଅଲ୍ ଇଣ୍ଡିଆ ର୍ୟାଙ୍କ। ଏଇ ଅଲ୍ ଇଣ୍ଡିଆ ର୍ୟାଙ୍କ ବେସିସ୍ରେ କେତେ ସ୍କୋର ଆସୁଛି, ଏଇ ଅଲ୍ ଇଣ୍ଡିଆ ର୍ୟାଙ୍କ ବେସିସ୍ରେ କେଉଁ ମାର୍କରେ କ୍ଲୋଜ୍ ହେଉଛି, 2026ରେ ଯେତେ ରେଜଲ୍ଟ ପବ୍ଲିଶ ହେବ ସେତେବେଳେ ଆମେ ଜାଣିପାରିବା ଏଇ ଅଲ୍ ଇଣ୍ଡିଆ ର୍ୟାଙ୍କରେ କେତେ ପାଖାପାଖି ମାର୍କ ଆସୁଛି। ସେ ଆମେ ଷ୍ଟୁଡେଣ୍ଟମାନଙ୍କୁ ଆଉ ଗୋଟିଏ ମାର୍କ ମଧ୍ୟ କ୍ରେଡ଼ିଟ୍ କରିଦେଇପାରିବୁ। କିନ୍ତୁ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଏ ପାଖାପାଖି ର୍ୟାଙ୍କ ଆସୁଛି, ସେମାନେ ଏମ୍ସ ମେଡ଼ିକାଲ କଲେଜ ମଧ୍ୟ ଟାର୍ଗେଟ୍ କରିପାରିବେ। ଏମ୍ସ ମେଡ଼ିକାଲ କଲେଜରେ ଆଡ଼ମିସନ୍ ହେବାକୁ ହେଲେ ଷ୍ଟୁଡେଣ୍ଟମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରିବାକୁ ପଡ଼ିବ। ଯେତେବେଳେ କାଉନସିଲିଂ ତରଫରୁ ନୋଟିଫିକେସନ୍ ହେବ, ଷ୍ଟୁଡେଣ୍ଟମାନେ ଅଲ୍ ଇଣ୍ଡିଆ କାଉନସିଲିଂ ରେଜିଷ୍ଟ୍ରେସନ୍ କରିବେ। ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କୁ ଗୋଟିଏ ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼େ। କ୍ୟାଟାଗୋରାଇଜ୍ 11,000, 5,500 ଟାଇପ୍ର ଗୋଟେ ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼େ। ସେ ସିକ୍ୟୁରିଟି ଡିପୋଜିଟ୍ ଷ୍ଟୁଡେଣ୍ଟମାନଙ୍କ ରିଫଣ୍ଡ ଆସିଯିବ, ଯଦି ସେମାନେ କାଉନସିଲିଂ ପ୍ରପର ଫଲୋ କରିବେ। ଅଲ୍ ଇଣ୍ଡିଆ କାଉନସିଲିଂ ଷ୍ଟୁଡେଣ୍ଟମାନେ ଅପ୍ ଟୁ ଥାର୍ଡ଼ ରାଉଣ୍ଡ ପର୍ଯ୍ୟନ୍ତ ଫଲୋ କରିପାରିବେ। ଯଦି ଥାର୍ଡ଼ ରାଉଣ୍ଡ ଭିତରେ ସେମାନଙ୍କୁ ସିଟ୍ ମିଳିପାରୁଛି, ଯଦି ଥାର୍ଡ଼ ରାଉଣ୍ଡ ଭିତରେ ସେମାନେ କେଉଁଠି ଆଡ଼ମିସନ୍ ନେଇଯାଉଛନ୍ତି, ତାହେଲେ ଫର୍ଦର ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ ନାହିଁ। ଯଦି ଷ୍ଟୁଡେଣ୍ଟମାନଙ୍କୁ ଅପ୍ ଟୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା କେଉଁଠି ସିଟ୍ ମିଳୁନାହିଁ କିମ୍ବା ସେମାନେ କେଉଁଠି ଜଏନ୍ କରିନାହାନ୍ତି, ତାହେଲେ ସେମାନେ ଅଲ୍ ଇଣ୍ଡିଆ କାଉନସିଲ୍ ଯେଉଁ ଫର୍ଦର ରାଉଣ୍ଡ ହେବ, ଚାହେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହେଉ କିମ୍ବା ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହେଉ, ସେଠି ମଧ୍ୟ ଷ୍ଟୁଡେଣ୍ଟ ସେମାନେ ପାର୍ଟିସିପେଟ୍ କରିପାରିବେ। ତ ଏ ଥିଲା ଆମ ତରଫରୁ ଏମ୍ସ ମେଡ଼ିକାଲ କଲେଜର MBBS କୋର୍ସରେ ଷ୍ଟୁଡେଣ୍ଟମାନେ କିପରି ଆଡ଼ମିସନ୍ ନେଇପାରିବେ ଡିଟେଲ୍ସ ବିଷୟରେ ଟିକେ ଆମେ ଡିସ୍କସନ୍ କଲେ, seat matrix, category benefit and cut mark ବିଷୟରେ। ଯଦି ଭିଡ଼ିଓଟି ଷ୍ଟୁଡେଣ୍ଟମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରି ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ କିଛି ଭିଡ଼ିଓରେ ଆଉ କିଛି ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ, ନମସ୍କାର।